ଛାୟା ବାଇଆ ନା କିଏ ବେ? ହଁ ତ।
ଏ ଶଳା ଦିଟା ଆସିଲେନି, ଗାଁଟା ପୁରା ଖାଲି ଉଠିବ ପଡିବ। ଆଉ ଯାହା ଶୃଙ୍ଖଳାରେ ଗାଁଟା ଚାଲୁଥିଲା, ଇଏ ପୁରା ବେଶୃଙ୍ଖଳା କରିଦେବେ, ଅଶାନ୍ତିରେ ଗାଁଟାକୁ ନିଆଁ ଲଗେଇବେ ଆଉ।
ଏମିତି କଣ ହଉଛି ବେ? ତୋତେ ସେଲାଇନ ଅଭାବ ନା କଣ ହଉଛି ନା କଣ? ସେଲାଇନ ଲାଗିବ ଜଣା ହଉଛି ଆଉ।
ନା ବେ, ଭୁବନେଶ୍ୱର ପିଚୁ ରୁଟରେ ଏମିତି ଚାଲିକି ଅଭ୍ୟାସ ହେଇଯାଇଛି, ତୁ ବିଶ୍ୱାସ କରିବୁନି, ଏ ବିଲ ରୁଟରେ ଆଉ ଚାଲି ହଉନି।
ହଁ, ଏଠା ବି ସତ କଥା। ବିଲ ହୁଡ଼ରେ କଣ ଆମ ଭଳିଆ ଲୋକ ଚାଲିବେ? ଆମେ ଭୁବନେଶ୍ୱରରେ ରହୁଥିଲେ ଟି। ଏ ବିଲ ହିଡ଼ରେ ଛୋଟ ଲୋକମାନେ ଚାଲେ, ଆମେ କଣ ଛୋଟ ଲୋକ? ଆମେ ପରା ଭୁବନେଶ୍ୱରରେ ରହୁଛେ। ଆମେ ସିନା ଭୁବନେଶ୍ୱରରୁ ଗାଁ ପର୍ଯ୍ୟନ୍ତ ଚାଲି ଚାଲି ବିଲରୁ ପଳେଇ ଆସିଲେ, ଆଉ ପଇସା ତ ନାହିଁ, ଭୁବନେଶ୍ୱର ଗାଁକୁ କେମିତି ଆସିବା? ବସ୍ ଷ୍ଟାଣ୍ଡ ତ ଆସିବନି, ପଇସା ତ ଆମ ପାଖରେ ନାହିଁ। ତୁ ଶଳା ଏଠି ବୁଝିପାରୁନୁ କଣ?
ଭୁବନେଶ୍ୱର ଆଉ ଯିବାନି।
କାଇଁ ଯିବୁନି? ଛୋଟ ଭଳିଆ କଥାବାର୍ତ୍ତା କରୁଛୁ ତ। ମୁଁ ବି ଆଉ ଯିବିନି।
ରସୁଲଗଡ଼ ପର୍ଯ୍ୟନ୍ତ ବି ଆଉ ଯିବାନି।
ଜମା ଯିବାନି, ଜମା ଆଉ ଯିବାନି।
ଏଇ ଭୁବନେଶ୍ୱର ଖରାପ ବୋଲି କାହାକୁ କହିବୁନି ଗାଁରେ, ଆମ ଇଜ୍ଜତ ମାନେ ମତ ରହିବ କି?
ତ ସେଟା କାହିଁ କହିବି? ଆମେ ଯେମିତି ଝାଡଖଣ୍ଡରୁ ଆସିଲା ବେଳେ ଗାଁରେ ହାବା ମାରିଥିଲେ, ସେମିତି ଆମେ ହାବା ମାରିକି ଉଠେଇ ଦବା ନା ଆଉ।
ପବନରେ ଉଡ଼ିଲା କଥା କହିବା।
କେହି ଜାଣିପାରିବେନି।
ବାସ୍, ଏତେ ହେଲା ହେଲା। ଆଉ ଗାଁରେ ଯିଏ ପଚାରିବ କେଇଠି ରହୁଛ, କେଇଠି କହିବୁ ଜାଣିଛୁ କି?
କୋଉଠି?
ବିଧାନସଭାରେ।
ବିଧାନସଭା?
ହଁ, ବିଧାନସଭା ତ ଆମେ ଦେଖିନେ।
ବିଧାନସଭା ମୁଁ କହିବି ସୁର ରାଉତ ଘର ଆମେ ରହୁଥିଲେ। ବିଧାନସଭା ମାନେ କଣ ବେ?
ମାଡି ଚାଲ।
ଚାଲ ଚାଲ।
ହେଇ, ଜମା କହିବୁନି ଆମେ ବିଲ ଆଡେ ଚାଲିକି ଆସିବେ ବୋଲି।
ଜମା ମୁଁ କହିବିନି। ଦେଖୁନୁ, ମୁଁ ଚାଲି ଚାଲି ମୋ ଜଙ୍ଘ ଗୋଡ ଖାଇଗଲା। ମୁଁ କେତେ ଚାଲୁଛୁ ଦେଖୁନୁ ବେ, ଦେଖ ମୁଁ କେତେ ଚାଲୁଛୁ ଦେଖ।
ହଁ।
ଏ ଭାଇ ଛାୟା, ଏଭଳିଆ ମାଳ ଆମ ଗାଁରେ ବି ଅଛନ୍ତି।
ଏଭଳିଆ ମାଲ ତ ଆମେ ଭୁବନେଶ୍ୱରରେ ଦେଖିଥିଲେ।
ଏ ସତରେ ବି ଏ ଗାଁରେ ବି ଏଭଳିଆ ମାଲ ଅଛନ୍ତି।
Oh my God, ତୁମେ ଫାଲତୁ ଗାଡି ଏଇ ସମୟରେ ଖରାପ ହବାର ଥିଲା।
ବୁଝିଲୁ ଛାୟା?
ହଁ।
ଯଦି ଗୋଟେ ଲିଫ୍ଟ ମିଳିଯାନ୍ତା, ଆମେ ଆରାମରେ ଘରକୁ ପଳାନ୍ତା।
ଗାଁ ପହଞ୍ଚିକି।
ଆ ଦେଖିଲୁ, ସେଠି ଗୋଟେ ବାଇକ ବାଲା ଛିଡା ହେଇଛି, ଚାଲୁନୁ ଲିଫ୍ଟ ମାଗିବା। ଚାଲ ଚାଲ।
ଇଏ କଣ ଆମକୁ ଲିଫ୍ଟ ଦବ?
ଆ ଚାଲୁନୁ ପଚାରିକି ଦେଖିବା। ଏ ଶଳା, ଇଏ କଣ ବାଳ ଏମିତି କଲର କରିଛି?
ଧାନ ସାଥିରେ ପଡିଯାଇଛି।
ନା ବେ, ଇଏ ଶଳା କାନ୍ଥ ସହିତ ନିପି ଦେଇଛି ଜଣା ହଉଛି।
ହଁ ତ, ଆଉ ଇଏ କଲର ହେଲା ହେଇଛି ଆଉ।
ଧନ।
ଏମିତି କଣ କଥାବାର୍ତ୍ତା କରୁଛୁ? ଭୁବନେଶ୍ୱର ଷ୍ଟାଇଲରେ ଡାକୁନି। ଏକ୍ସକ୍ୟୁଜ ମି ଡାର୍ଲିଂ, ଆମକୁ କଣ ଲିଫ୍ଟ ଦେଇପାରିବ କି?
ବେ, ଏକ୍ସକ୍ୟୁଜ ମି। ଏ ଭାଇ ଛାୟା, ତୁ ଏଇ କଥାଟା କୋଉଦିନ ଶିଖିଲୁ ବେ?
ପରଦିନ ଶିଖ।
ପରଦିନ ଶିଖିଗଲୁ?
Lift please. କଣ 14 ପଇସା କିଏ ଲିଫ୍ଟ ମାଗିଥିଲେ? ଶଳା କି ବ୍ୟବହାର ବି!
ଏଇଟା ସମ୍ମାନ, ଭଲ ପାଇବା। ସେ କଣ ଖାଲି ଆମକୁ ସମ୍ମାନ ଦଉଛୁ, ଆମ 14 ପୁରୁଷକୁ ସମ୍ମାନ ଦଉଛୁ।
ସମସ୍ତଙ୍କୁ?
ହଁ ବା, ତୁ ଜାଣିପାରୁନୁ ନା କଣ ବେ?
ଆମକୁ ନେଇ ଗାଁ ଛାଡିଦବ।
ହଁ, ଇଏ ଛାଡ଼ିଦବ, ଛାଡ଼ିଦବ, ଇଏ ଛାଡ଼ିଦବ ଏବେ।
କଣ ହେଇଛି, କଣ ହେଇଛି ବା କହୁନ? ଷ୍ଟାର୍ଟ ହଉନି।
ଆରେ ତମର ଷ୍ଟାର୍ଟ ହଉନି ନା ଗାଡିର ଷ୍ଟାର୍ଟ ହଉନି?
ଗାଡିର ଷ୍ଟାର୍ଟ ହଉନି।
ଉଠ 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 ଉଠ। ଆରେ ମୁଁ କହୁଛି ଆର କୋଉଠି ଠିକ ହେଲେ ଏମିତି ଷ୍ଟାର୍ଟ ମରା ହୁଏ।
କୋବଟେ କୋବଟେ ଦେଖି ଦେଖି ଦେଖି।
ଛାଡ଼, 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 ଛାଡ଼। ମୁଁ ଏମିତି ଦେଖିଛି ନା।
ଏ ତୁ ଭାଙ୍ଗି ଦବୁ ନା କଣ? ସେମିତି କଣ ଷ୍ଟାର୍ଟ ହୁଏ? ଏଇଠି ଦେଖିବୁ।
ତୁ କୋଉଦିନ ଶିଖିଲୁ ବେ? ବେ ଛାୟା, ତୁ କୋଉଦିନ ଶିଖିଲୁ? ବଡ ହେଲେ ଛାୟା ତୁ ଗୋଟେ ବଡ ବୈଜ୍ଞାନିକ ହବୁ ଜଣାଉଛୁ।
ଆଉ ମାଇ ଗଡ ଛାୟା, thank you.
A ଛାୟା, ଏଇ thank you I love you କହିଲା।
ବସିଲୁ ବସିଲୁ ବସିଲୁ।
ତୋ 14 ବର୍ଷ କିଏ ବସିଥିଲା ନା ବେ? ତୋ 14 ବର୍ଷ କିଏ ବସିଥିଲା ନା? 14 ବର୍ଷ କିଏ ବସିଥିଲା ନା? ତୁ କଣ ବେ? ତୁ କଣ? ତୁ କଣ ବେ? ତୁ କଣ ବସିବେ? ତୁ ପଛରେ କୁଣ୍ଡେଇଛୁ ମାନେ ମୁଁ ବି ଆଗ।
ଆସ ଆସ, ଏଠୁ ଆ, ଏଠୁ ଏଠୁ।
ନା, ଆଉ ଟିକେ ଜଙ୍ଘ ଭଳିଆ, ଜଙ୍ଘ ଭଳିଆ, ଆଉ ଟିକେ ଜଙ୍ଘ ଭଳିଆ। କି ମାଡରେ! ଆଉ ଟିକେ ଗାଣ୍ଡିର, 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 ଗାଣ୍ଡିର। ଶଳା ଆଗୁଆ ବସିବ। ଆଉ ଟିକେ ତଳକୁ। ହଁ, ଜଙ୍ଘ ଭଳିଆ, ଜଙ୍ଘ ଭଳିଆ। ଆଉ ଟିକେ ତଳକୁ, ଆଉ ଟିକେ ଉପରକୁ, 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 ପୁରା ଉପରକୁ। ଶଳା ହେଇଛି, ଆଗୁଆ ବସିବ ନା, ଆଗେ ବସିବ। ହେଇଛି। ନା, ନା।
ଏଇଠି ବସ। ଆରେ ଆସ।
ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ। ନା ନା, ବସିବାନି, ବସିବାନି, ବସିବାନି। ବୁଝିଲୁ ଛାୟା, ଗାଁ ଝିଅ ଗୁଡା ଭୁବନେଶ୍ୱର ଝିଅ ଭଳିଆ ହେବେନି।
ମୁଟେ ହେବେନି।
ଏ, ମୁଟେ ହେବେନି, ମୁଟେ ହେବେନି। ଶଳା ଝିଅ ତ ମୁଟେ ମୁଟେ ହେବେନି, ମୁଟେ ହେବେନି।
ମୁଟେ ଜମା ତ ହେବେନି, ଜମା ତ ହେବେନି।
ଆରେ ଭାଇ ଛାୟା, ଆରେ ହେଇ ତ, ହେଇ ତ ଟଲି। ଆଉ ଏଇଟାରେ ଗାଁକୁ ପଳେଇବା। ଆଉ ଗାଁରେ ଗୋଟେ ଆମର ପ୍ରେଷ୍ଟିଜ ଅଛି ନା, ଭୁବନେଶ୍ୱରରୁ ଆସିଛି।
ଚଲ, ତିନି ଚକିଆରେ ଯିବା ଯେ।
ଯିବା।
ଚଲ।
ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି, ମହରଗ କାଳେ ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି ଆଲୋ ହୁଣ୍ଡି।
ଆଖିରେ ନକ୍ସା, ହାତରେ ରିକ୍ସା, ହାୟ, ଆଖିରେ ନକ୍ସା, ହାତରେ ରିକ୍ସା, ଡାକୁଛନ୍ତି ଟୋକା ବୁଢା ପିଲା, ରମେଇଆ ରିକ୍ସା ବାଲା, ମୁଁ ରମେଇଆ ରିକ୍ସା ବାଲା।
Bow down. Wipe out. Yeah, yeah, yeah.
ଟଲି।
ଟଲି।
ଓ ଟଲି।
ଏ ଟଲି।
ବେ ଶଳା ଟଲି ଶୁଣୁନି କଣ?
ଟଲିଟା ଶୁଣୁନି କଣ?
ଓ ଟଲି। ଟଲି, କଣ ଯିବୁ?
ଟଲି କଣ?
ଟଲି ଯିବୁ ରେ? ବାବୁ ମାନେ କହୁଛନ୍ତି ଟଲି ଯିବୁ ଯା।
ଆରେ ଶଳା, ତତେ କହୁଛେ।
ତମେ ଶଳା କଣ ଗଭର୍ଣ୍ଣର?
ଆରେ ଆମେ ଭୁବନେଶ୍ୱରରୁ ଆସିଛି।
ଯୋଉଠି ଆଇଲ କଣ ହେଲା ମ?
ଆରେ ଶଳା, ଇଏ ଏମିତି କଣ କହିଲା?
ଆରେ ତୁ ବୁଝୁନୁ, ଗଭର୍ଣ୍ଣର ପରା, ଜିଲ୍ଲାପାଳ, ଏମପି, ଏମଏଲ ଆମର ଭୁବନେଶ୍ୱର ରହିଲେ କଣ ଜାଣିପାରୁନୁ? ସେ ଆମକୁ ସମ୍ମାନ ଦଉଛି।
ଓହୋ, ଆରେ କୁଆଡେ ଯିବ କୁହ?
ଜଷ୍ଟ ଗାଁ।
ଆରେ ଗାଁକୁ ଯିବୁ ପରା।
ବାଟ କେତେ? ଆବେ ଗାଁ ତ ଏଇଠୁ 4 ହାତ, ତମେ କଣ ଟଲି କରିକି ଯିବ? ତମେ କଣ ଭିଆଇପି?
ହୁଁ, ଆରେ ଆମେ ତ ତୋ ଶଳା ପଇସାଟି ଦବୁ, ଆମେ ଯୁଆଡେ ଗଲୁ ତୋର କଣ ହେଲା?
ଆଉ ତୁ କେତେ ଟଙ୍କା ନେବୁ କହ?
400 ଦବ, 400।
400?
400?
ବେ ଛାୟା, ତୁ କଣ 400 କହୁଛୁ? 400 ଟଙ୍କା କଣ 400 ଟଙ୍କା କହୁଛୁ? ଏତେ ଟଙ୍କା ଦେଇ ହବନି, ଏତେ ଟଙ୍କା ଆମେ ଦେଇପାରିବାନି। ଆମେ ଭୁବନେଶ୍ୱରରୁ ଆସିଛି। ଆଉ ଟଙ୍କା 100ରେ ଯିବୁ କି ନାହିଁ ତୁ କହିଲୁ ଦେଖିଆ? ଟଙ୍କା 100ରୁ ଆମେ ଅଧିକ ଦେଇପାରିବୁନି।
ଯଦି ଟଙ୍କା 100 ଦବ, ମୁଁ ବସିବି, ତମେ ଚଲେଇବ।
ଟଲି ଯିବ ତ?
ଆଜ୍ଞା।
ଟଲି ତ ଯିବ, ହେଲେ ବସିବା କଥା ନୁହେଁ, ପେଲିବା କଥା, ଟଲି ତ ଯିବ।
ବେ ଛାୟା, ତୋର କେତେ ବୁଦ୍ଧି ବେ! ପୁରା ବଡ ହେଲେ ତୁ ଗୋଟେ ବୈଜ୍ଞାନିକ ହବୁ।
ଏ ଭାରି ଚାଲାକ, ଆମଠୁ ପଇସା ନେଇଯିବ।
ଆରେ ଜମା ଦବାନି, ବିଲକୁଲ ଦବାନି। 100 ଟଙ୍କା ରାଜି ଗଲା, କେତେ ବୋକାଟା ବେ। ବସ।
ଭଲ।
ଆମକୁ ଭାବୁଛୁ ଉଲା।
ଆମକୁ ଭାବୁଛୁ ଉଲା।
ତ ଏଇଟା ପୁରା ଉଲାଟା।
ରିକ୍ସା ବାଲା, ମୁଁ ରମେଇଆ ରିକ୍ସା ବାଲା, ରମେଇଆ ରିକ୍ସା ବାଲା, ମୁଁ ରମେଇଆ ରିକ୍ସା ବାଲା। ହାୟ, ଆଖିରେ ନକ୍ସା ଭାଇନା ଘୁଞ୍ଚୁକି।
ଆଜ୍ଞା, ଭଲ ଲାଗୁଛି।
ଭଲ ଲାଗୁଛି, ଗାଣ୍ଡି ଫାଟିଗଲାଣି ମୋର। ଛାଡ, ଯାହା ହଉଛୁ, ଟଲି ନଉଛେ ଆମେ, ଟଲି ନବା ଗାଁକୁ।
ନବା ଗାଁ।
ମାଡି ଚାଲ।
ବାଲା, ମୁଁ ରମେଇଆ ରିକ୍ସା ବାଲା, ହାୟ, ରମେଇଆ ରିକ୍ସା ବାଲା, ମୁଁ ରମେଇଆ ରିକ୍ସା ବାଲା।
ହରେ ଶଳା ଗାଁ ଲୋକେ ଦେଖ, ଆମେ ଭୁବନେଶ୍ୱରରୁ ଟଲି ପେଲି ପେଲି ଆସିଛେ। ତମ 14 ପୁରୁଷରୁ କେବେ ଟଲି ଦେଖିଥିଲେ? ଦେଖ।
ତମର ଯେ ଟଲି ମୁଁ ଦେଖିପାରୁଛି, ତମେ ଏତେ ଅଲଜ୍ଜା, ଟଲି ପେଲି ପେଲିକା ଚାଲିଛ।
କଣ?
ଆଚ୍ଛା, ଏ କଣ ଜାଣିଛନ୍ତି ଏ ଛୋଟ ଲୋକ ଗୁଡା?
ଟଲି ଗୋଟେ ଭୁବନେଶ୍ୱରରୁ ଆଇଲା, କେତେ ବଡ କଥା।
ଆରେ ଛାଡ, ଛୋଟ ଲୋକ ଗୁଡା, ଚାଲ।
କଣ ଜାଣିଛନ୍ତି? ଯାବା।
ଚାଲ ଚାଲ।
ଯାବା ଶ୍ୱଶୁର।
ଯା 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 ଶ୍ୱଶୁର ପୁଅ ଯା।
ସେ ଶଳା ଦିଟା ଏତେ ଉଲା, ଟଲିର ପେଲି ପେଲି ମତେ ନେଇକି ଆସିଲେ।
ଆବେ ହେଇବେ ଦିଟା ଉଲା ବେ।
ଏଇଟା ଭଲ ପିଲା ନୁହେଁ, ଦେଖୁନି କେମିତି କଥାବାର୍ତ୍ତା କରୁଛନ୍ତି।
ଏ ଶଳା ଗୁଡା ମେଟ୍ରିକରେ ପୁରା ଫେଲ ହେଇଛି, ପୁରା ଡାହା ବାଣୁଗା, ଏ ପୁରା ଫେଲ ହେଇଛି।
ରାମ, କେମିତି ବେକାରିଆ କଥାବାର୍ତ୍ତା କରୁଛୁ, ଦେଖୁନି ଛୁଆ ମାନେ କେମିତି ଆମର ଇଜ୍ଜତ ଫାସ କରୁଛନ୍ତି।
ଆରେ ଛୁଆମାନେ କଣ ଜାଣିଛନ୍ତି ଆମେ ଭୁବନେଶ୍ୱରରୁ ଆସିଛୁ ବୋଲି?
ଆଉ କୁଆଡେ ଯାଇଥିଲ କି?
ଆରେ ଇଏ କଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଏଇ ଭୁବନେଶ୍ୱରରୁ ଆସିଛି, ଇଏ କଣ କଥାବାର୍ତ୍ତା କରୁଛନ୍ତି? ଚାଲ ଚାଲ ଚାଲ, ଦେଖିବା ଚାଲ। କଣ ବେ, ତମ ଛାୟା ବାୟା ଡାକୁଛୁ ତ? ଆମେ ଭୁବନେଶ୍ୱରରୁ ଆସିଛେ ବେ, ଛାୟା ବ୍ର ପାୟା ବ୍ର ଡାକୁନୁ ବେ, କଣ ଏମିତି ଡାକୁଛୁ?
ଛାୟା ବ୍ରୋ, ତମେ ଭୁବନେଶ୍ୱରରୁ ଆଇଲ, ଟିକେ ଖାଇବା ଫାଇବା କିଛି ହଉ।
ଇଏ କଣ କହୁଛି କି ରେ?
ଭୁବନେଶ୍ୱରରୁ ଆଇଲେ ଯେ କଣ ଖାଇବା କଣ କରୁଛନ୍ତି? ଖାଅ, ସବୁ ଖାଅ ଖାଅ।
ଖାଅ ଖାଅ, ପିଲାମାନେ ଖାଅ, ଖାଇବେ ତ?
ଖାଇବେ ତ।
ଆରେ ଆମ ନାଁ ରହିବ।
ଭୁବନେଶ୍ୱରରୁ ଆସିଛେ।
ହଁ।
ପିଲା ପରିଷ୍କାର ନାକି ଘଟିକା, ପିଲା ପରିଷ୍କାର।
ଚାଲ ଚାଲ।
Thank you Maya bro, Chhaya bro.
ତାହେଲେ ପିଲା ପରିଷ୍କାର।
ପିଲା ପରିଷ୍କାର।
ଆଚ୍ଛା ଦୋକାନୀ ବାବୁ, ଆମର କେତେ ଟଙ୍କା ହେଲା?
କେତେ ହେଲା? କେତେ ହେଲା? 813।
ହୁଁ, ଇଏ ଗାଁ ପିଲା ଗୁଡା ଖାଇ ଶିଖିନାହାନ୍ତି। ଆଉ ଭୁବନେଶ୍ୱର କେତେ କେତେ ଖାଏ ଆଉ 813। ଆବେ ପଇସା ଅଛି କି?
କଣନି?
ଆରେ ଦେ, ଭୁବନେଶ୍ୱରରୁ ଆସିଛି ଟି।
ଭୁବନେଶ୍ୱରରୁ ତୁ ବି ଆସିଛୁ ଯେ।
ଓହ, କହୁ ଯେତେବେଳେ ଆଉ। ଭାଇ, ଆଇରନ୍ ଅଛି କି ପଚାରିଲୁ? ଆଇରନ୍ ଅଛି କି ଭାଇ? ଆଇରନ୍। ଆଉ ଭୁବନେଶ୍ୱର ପଇସାଟି ନିଅ, 800 ଆଗେ ଧର।
13।
10 କେତେ?
10।
10 କେତେ?
20।
ଇଏ କେତେ?
30।
30। ମାନେ ଖୁଚୁରା ପଇସାଟା ଦେଲେ 30, ଆଉ 800 ଟଙ୍କା ରହିଲା, ପରେ ଦବ।
ଶଳା ଭୁବନେଶ୍ୱରରୁ ଆସିଛ, ପଇସା ନାହିଁ, ଶଳା 30 ଟଙ୍କା ଦେଇ କହୁଛ 800 ଟଙ୍କା ରଖୁଛି। ଶଳା ଆମ ଦୋକାନ ଖଟିବ, ଚାଲ ଚାଲ ଶଳା।
ଆରେ ଆରେ, ଦେଖିଲ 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 ଦେଖିଲ, ଚାଲ ଚାଲ ଚାଲ।